ଅଫିସରମାନେ ସର୍ଭେ ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା ପ୍ରକୃତରେ ସାଧାରଣ ନିର୍ବାଚନ ପାଇଁ କେମିତି ହୁଏ ପ୍ରସ୍ତୁତି, ଆଉ ଏହି ପ୍ରସ୍ତୁତିରେ କେଉଁମାନେ ସକ୍ରିୟ ଭୂମିକା ନେଇଥାନ୍ତି।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଡେଜିଗ୍ନେଟେଡ୍ ଅଫିସରମାନଙ୍କର, କାରଣ ସେମାନେ ଯେଉଁ ତଥ୍ୟ ଆଉ ଯେଉଁ ଡାଟା ଦେବେ, ସେହି ଅନୁସାରେ ନିର୍ବାଚନ ତାରିଖ ଘୋଷଣା ବେଳେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ କେଉଁ ବୁଥ୍ ସମ୍ବେଦନଶୀଳ, ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ, ଏ ସବୁ ବ୍ୟବସ୍ଥା କରିବେ ନିର୍ବାଚନ କମିଶନ। ତେଣୁ ଏ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ବୁଥ୍ ଲେବୁଲରୁ ଆରମ୍ଭ ହୋଇସାରିଲାଣି।
2024 ଜୁନରେ ଓଡ଼ିଶା ସମେତ ଆନ୍ଧ୍ର, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ବିଧାନସଭା କାର୍ଯ୍ୟକାଳ ସରୁଛି। ଏଥିସହ ଲୋକସଭା କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଥିବାରୁ ଏବେଠାରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଜାନୁଆରୀ ଶେଷ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ କମିଶନ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗ୍ରାଉଣ୍ଡରେ ସର୍ଭେ ଚଳାଇଛନ୍ତି ଅଫିସର। ଜିଲ୍ଲା ପ୍ରଶାସନ ସହିତ ନିର୍ବାଚନ କମିଶନ ନିୟମିତ ଭାବେ ଆଲୋଚନା କରୁଛନ୍ତି। ନିର୍ବାଚନୀ ପ୍ରସ୍ତୁତି ପ୍ରକ୍ରିୟାରେ ଭାରତୀୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ନିକଟରୁ ତଥ୍ୟ ହାସଲ କରିଥାନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ନିର୍ବାଚନ ପରିଚାଳକ। କିନ୍ତୁ ଜିଲ୍ଲାପାଳ ଜଣେ ଅଧିକୃତ ଅଧିକାରୀ ବା ଉପଜିଲ୍ଲାପାଳଙ୍କୁ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତଥ୍ୟ ସଂଗ୍ରହ ମୁଖ୍ୟତଃ ବୁଥ୍ ଲେବୁଲରେ କରାଯାଏ। କେଉଁ ବୁଥ୍ ସମ୍ବେଦନଶୀଳ, କେଉଁଠି ହେବ ପିଙ୍କ୍ ବା ମଡେଲ ବୁଥ୍, ଏସବୁ ତଥ୍ୟ ଅଧିକୃତ ଅଧିକାରୀ ଦେଇଥାନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳମାନେ ଆଇନ ଶୃଙ୍ଖଳା ସ୍ଥିତି ନେଇ କମିଶନକୁ ଦିଅନ୍ତି ରିପୋର୍ଟ। ଏହି ରିପୋର୍ଟ ଆଧାରରେ କମିଶନ ନିଷ୍ପତ୍ତି ନେଇଥାନ୍ତି କେଉଁ ରାଜ୍ୟରେ କେତେ ପର୍ଯ୍ୟାୟରେ ଭୋଟ ହେବ।
ଆକ୍ଚୁଆଲି ସିଏ ଆପଣଙ୍କର ଚିଫ୍ ସେକ୍ରେଟାରୀ ମଧ୍ୟ delegates his power to collectors, ଏବଂ କଲେକ୍ଟର ଅଫିସରେ ଆପଣ ଯଦି ଦେଖିବେ ଯେ ପ୍ରକୃତରେ ଯେ ଆପଣଙ୍କର ଜଣେ ଦାୟିତ୍ୱ ନିଏ, ଡେଜିଗ୍ନେଟେଡ୍ ଅଫିସର ରୁହନ୍ତି, ସିଏ ହେଲେ ସବ୍ କଲେକ୍ଟର। ସବ୍ କଲେକ୍ଟର ମାନେ ଆପଣଙ୍କର ଡାଇରେକ୍ଟ ମାନେ ନିର୍ବାଚନ ଯିଏ ରହିଛନ୍ତି କମିଶନଙ୍କ ସହିତ ତାଙ୍କର ସମ୍ପର୍କ ହୁଏ, କିନ୍ତୁ ଆଙ୍କ ଭିତରେ ସୁପରଭିଜନ ହେଲେ ଆପଣଙ୍କର ସବ୍ କଲେକ୍ଟରଙ୍କ ପରେ କଲେକ୍ଟର, କଲେକ୍ଟର ପରେ ଆପଣଙ୍କର ରହିବେ ସେକ୍ରେଟାରୀ ଆପଣଙ୍କର ରହିବେ।
ସେହିପରି ଇଭିଏମ୍ ଠିକ୍ ଅଛି କି ନାହିଁ, କେତେ ସୁରକ୍ଷିତ ଅଛି ଷ୍ଟ୍ରଙ୍ଗ ରୁମ୍, ନିର୍ବାଚନର ଢେର ଆଗରୁ ଏ ସମସ୍ତ ତଥ୍ୟ କମିଶନକୁ ପ୍ରଦାନ କରାଯାଇଥାଏ। ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସର ଭୂମିକା ତୁଲାଇବା ପାଇଁ ନୂଆ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ନମିନେସନ ବେଳେ ପ୍ରାର୍ଥୀଙ୍କ ପ୍ରମାଣପତ୍ର କିଭଳି ନିର୍ଭୁଲ ଯାଞ୍ଚ କରାଯିବ, ତାହା ତଦାରଖ କରିଥାନ୍ତି ଜିଲ୍ଲାପାଳମାନେ। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ସବୁ ସରକାରୀ ଅଧିକାରୀମାନେ ନିର୍ବାଚନ କମିଶନଙ୍କ ଅଧୀନକୁ ଚାଲିଯାଆନ୍ତି। ସେତେବେଳେ ଜିଲ୍ଲାପାଳ ହୋଇଯାଆନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ପ୍ରସ୍ତୁତି ଓ ପରିଚାଳନା ନେଇ ଜିଲ୍ଲାପାଳ ଯେଉଁ ରିପୋର୍ଟ ଦିଅନ୍ତି, ତାହା ଭାରତୀୟ ନିର୍ବାଚନ କମିଶନଙ୍କ ପାଖକୁ ପଠାଯାଇଥାଏ।
ସେଇ ଯେଉଁ ଅନୁଷ୍ଠାନଟି ଅଛି, ସେମାନେ ସରକାର ସବୁବେଳେ ତାଙ୍କ ମେସିନାରୀ, ସରକାରୀ ମେସିନାରୀ, ସରକାରୀ କଳ ମାନେ ଯନ୍ତ୍ରପାତି କଳ ନୁହେଁ, ଲୋକ ବଳ ଏବଂ ସବୁ ସେ ସବୁବେଳେ ଠିକ୍ କରି ରଖିଥାନ୍ତି। ଅନ୍ୟ ସମୟ ଯେତେବେଳେ କିଛି ଇଲେକ୍ସନ୍ ନଥାଏ, ସେତେବେଳେ ବି ଯନ୍ତ୍ରପାତି ଗୁଡ଼ା ଠିକ୍ ଅଛି କି ନାହିଁ, ଇଭିଏମ୍ ମେସିନ୍ ଅଛି, ତାକୁ ତିଆରି କରିବା ପାଇଁ ମଝିରେ ମଝିରେ କହନ୍ତି। ଏବଂ ତାଙ୍କୁ ଏଇ ଯେହେତୁ ମଝିରେ ମଝିରେ ହୁଏ, ଆ ପାଇଁ ଷ୍ଟୋର୍ ଗୋଟେ ଟ୍ରେଜେରୀରେ ଥାଏ, ଜାଗାରେ ଯେଉଁଠି ସବୁ ତାଙ୍କ ଜିନିଷପତ୍ର ରହିଥିବ, ସିଲ୍ ହେଇକି ରହିଥିବ।
ଗୋଟିଏ ପଟେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଚାଲିଥିବା ବେଳେ ଆସନ୍ତା ଜାନୁଆରୀରେ ନିର୍ବାଚନ କମିଶନଙ୍କ ଏକ ଟିମ୍ ଓଡ଼ିଶା ଆସି ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।